Hello and welcome to LNT Education. So friends, ଆଜି ଆମେ ଫ୍ରେଜାଲ ଭର୍ବର ପାର୍ଟ 4 କୁ ଡିସ୍କସନ କରିବା। ଆମେ already part 1, part 2, part 3 ଆଉ ପାର୍ଟ 4 ଡିସ୍କସନ କରିସାରିଛୁ। ତ ଆଜି ଆମେ ଡିସ୍କସନ କରିବୁ ପାର୍ଟ 4, ମିନ୍ସ ତାର ଏଣ୍ଡ ପାର୍ଟଟା। ଓକେ, ତ ମାନେ ଆଜି ଆମେ ଫ୍ରେଜାଲ ଭର୍ବକୁ ପୁରା କମ୍ପ୍ଲିଟ କରିଦେବୁ। ତ ମୁଁ ପାର୍ଟ 1ରେ ଆଉ ଥରେ ରିମାଇଣ୍ଡ କରିଦେଉଛି, ଇଣ୍ଟ୍ରୋଡକ୍ସନ ଦେଇଥିଲି, ତାର ଷ୍ଟ୍ରକ୍ଚର ଦେଇଥିଲି, ଡେଫିନେସନ କହିଥିଲି ଏବଂ 10ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ମଧ୍ୟ ଲେଖେଇଥିଲି। ପାର୍ଟ 2ରେ ମୁଁ 25ଟା ଫ୍ରେଜାଲ ଭର୍ବକୁ ଡିସ୍କସନ କରିଥିଲି। ପାର୍ଟ 3ରେ 20ଟା ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଡିସ୍କସ କରିଥିଲି। ପାର୍ଟ 4 ଆଉ ଆଜି ମାନେ ଶେଷ କ୍ଲାସ, ମାନେ ଫ୍ରେଜାଲ ଭର୍ବ ଶେଷ କ୍ଲାସରେ ମୁଁ ଆଉ 20ଟି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଡିସ୍କସନ କରୁଛି। ମାନେ ଟୋଟାଲ ତମର ଦେଖ ପିଲାମାନେ, 10 plus 25 plus 20 plus 20, ତ କେତେ ହେଲା? 40, 65, 75। ତ ଚାରିଟା କ୍ଲାସରେ ମୁଁ ପିଲାମାନେ ତମମାନଙ୍କୁ 75ଟା ଫ୍ରେଜାଲ ଭର୍ବ ଦେଇ ତା ଲିଷ୍ଟ ଦେଇଛି। ଓକେ, ଏବଂ ପ୍ରତ୍ୟେକର ବାକ୍ୟ ମଧ୍ୟ ମୁଁ ଲେଖିଛି ଏବଂ ତମମାନଙ୍କୁ କହିଛି କି ନିଜେ ସେଣ୍ଟେନ୍ସ ତିଆରି କରିବ। ଓକେ, ତ ପ୍ରତ୍ୟେକ ଫ୍ରେଜାଲ ଭର୍ବର ମିନିଂ ମଧ୍ୟ ମୁଁ ଲେଖିଦେଇଛି ସାଇଡରେ, ତାକି ତମକୁ ଏଟା ବହୁତ ହେଲ୍ପ କରିବ କି ନୂଆ ସେଣ୍ଟେନ୍ସକୁ କନଷ୍ଟ୍ରକ୍ଟ କରିବା ପାଇଁ ୱିଦାଉଟ୍ ଏନି ଡିଫିକଲ୍ଟି। ଆଚ୍ଛା, ଆଉ ମୁଁ ଯୋଉ ପ୍ରତ୍ୟେକ ଫ୍ରେଜାଲ ଭର୍ବ ଲେଖିଛି, ପୁରା ଇଜିଲି ବୁଝିବା ପାଇଁ ମୁଁ କଣ କରିଛି ନା ସବୁ ଆଲଫାବେଟିକାଲ ଲେଖିଛି। ଓକେ, ଏ ଠୁ ନେଇକି ଆରମ୍ଭ କରି ପୁରା ଆମର ଆଜି ଡବ୍ଲ୍ୟୁ ରେ ସରିଛି। ଓକେ, ପୁରା ସବୁ ମୁଁ ଆଲଫାବେଟିକାଲ ପ୍ରତ୍ୟେକ ଲେକ୍ଚରରେ part 1, part 2, part 3, part 4 ରେ ମୁଁ ଡିଟେଲ୍ସ ପୁରା ସବୁ ଆଲଫାବେଟିକାଲ ଲେଖିଛି ଏବଂ ପ୍ରତ୍ୟେକ ଜିନିଷକୁ ମୁଁ ଭଲ ଭାବରେ ବୁଝେଇଛି। ତା ଇଣ୍ଟ୍ରୋଡକ୍ସନ ପାର୍ଟ କୁହ, ପ୍ରତ୍ୟେକ ପାର୍ଟକୁ ବୁଝେଇଛି। ଯଦି ଗୋଟେ ଷ୍ଟୁଡେଣ୍ଟସ ଇଣ୍ଟରେଷ୍ଟ ସହିତ ଦେଖେ, ପଢେ, ତ ନିଶ୍ଚିତ ଭାବରେ ତାହାର କୌଣସି ଡାଉଟ ରହିବ ନାହିଁ। ଯଦି କିଛି ଡାଉଟ ରହେ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ତାକୁ କ୍ଲିୟର କରିଦେବି। ଓକେ, ତ ଆସନ୍ତୁ ଆମେ ଆଉ ଆଜିର ଶେଷ ଫ୍ରେଜାଲ ଭର୍ବ କ୍ଲାସରେ ଯୋଉ 20ଟି ଲିଷ୍ଟ ତାକୁ ଆମେ ନଜର ପକେଇବା। ତ ମୁଁ କହିବି ସମସ୍ତଙ୍କୁ, ସରି, କି ଯଦି ଆମର ଏ ଲେକ୍ଚର ଭଲ ଲାଗୁଛି, ତାହେଲେ ୟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ, ତାକି ପ୍ରତ୍ୟେକ ଦିନ ଆମେ ଭଲ ଭଲ କଣ୍ଟେଣ୍ଟ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଓକେ, ତ ଆସନ୍ତୁ ଆରମ୍ଭ କରିବା। ଆର ପ୍ରଥମ ଫ୍ରେଜାଲ ଭର୍ବ କଣ ଅଛି? ତ ଆଜି ଫାଷ୍ଟ ଅଛି put off. Put off means postpone. ଗୋଟେ ଜିନିଷକୁ ସ୍ଥଗିତ କରିଦେବା, ପୋଷ୍ଟପୋନ କରିଦେବା, ବୁଝିଲ କି? ମାନେ ଟୋଟାଲ ବନ୍ଦ କରିବା, ତାକୁ କିଛି ସମୟ ପାଇଁ ସ୍ଥଗିତ କରିଦେବା। The meeting was put off due to the absence of the members. Okay, ତ ମେମ୍ବର ମାନଙ୍କର ଏବସେନ୍ସ ଯୋଗୁ, ମେମ୍ବର ମାନଙ୍କର ଅନୁପସ୍ଥିତି ଯୋଗୁ ମିଟିଂକୁ ସ୍ଥଗିତ କରିଦିଆଗଲା। ମାନେ କିଛି ଘଣ୍ଟା ପାଇଁ, କିଛି ସମୟ ପାଇଁ ସ୍ଥଗିତ କରିଦିଆଗଲା। ଆଉ ଥରେ ମେମ୍ବର ମାନେ ଆସିଲେ ଆଉ ଥରେ ଷ୍ଟାର୍ଟ ହବ। ଓକେ, ନହେଲେ ଯଦି ସେଦିନ ମେମ୍ବର ନ ଆସନ୍ତି, ତାକୁ କ୍ୟାନସଲ କରାଗଲାନି, ପୁଣି ଆଉ ଥରେ କରାଯିବ। ପୋଷ୍ଟପୋନ ମିନ୍ସ ତାକୁ ଆଉ ଥରେ ରିସିଡ୍ୟୁଲ ହବାର ଚାନ୍ସ ମଧ୍ୟ ରହିଛି। Okay, that is postpone, put off. Put out. Put out means extinguish, ଲିଭେଇ ଦବା, ବନ୍ଦ କରିଦବା, ଏକ୍ସଟିଂଗୁଇଶ କରିଦବା, put out. He put out the light before leaving. He put out the light before leaving. ସେ ଯିବା ପୂର୍ବରୁ, ଏ ସ୍ଥାନକୁ ଛାଡିବା ପୂର୍ବରୁ ସେ ଲାଇଟ କୁ ଲିଭେଇ ଦେଲେ, ବନ୍ଦ କରିଦେଲେ, ହେଲା? Put out, extinguish. Put up. Put up ଅର୍ଥ ହଉଛି ଷ୍ଟେ, ରହିଯାଅ। Put up means stay, ରହିଯିବା। We put up in a friend's house there. ତ ଆମେ ଗୋଟେ ସାଙ୍ଗ ଘରେ ରହିଗଲୁ। ଓକେ, ଆମେ ଗୋଟେ ସାଙ୍ଗ ଘରେ, ତ ସେଠି ଗୋଟେ ସାଙ୍ଗ ଘର ଥାଏ, ଆମେ ରହିଗଲୁ। We put up in a friend's house there. Okay, that is put up means stay. ତ ନେକ୍ସଟ ଦେଖ ହଉଛି ଫୋର ଅଛି rule out. Rule out means deny. Deny means ପ୍ରତ୍ୟାଖ୍ୟାନ କରିଦେବା, ରିଜେକ୍ଟ କରିଦେବା, ମନା କରିଦେବା, rule out. The police ruled out his involvement in the crime. ତ ପୁଲିସ ପୁରା ପ୍ରତ୍ୟାଖ୍ୟାନ କରିଦେଲା। ଯୋଉ ଏଇ ମନେକର ପୁଲିସ ଗୋଟେ କ୍ରାଇମ କୁ ଇନଭେଷ୍ଟିଗେସନ କରୁଥିଲା, ତ ତାର ଇନଭଲଭମେଣ୍ଟ କୁ ସେ ମନା କରିଦେଲା, ନା ନା, ମୁଁ ଏଥିରେ ଇନଭଲଭ ହେଇପାରିବି ନାହିଁ, ମୁଁ ଆକୁ ଇନଭେଷ୍ଟିଗେଟ କରିପାରିବି ନାହିଁ। ରୁଲ ଆଉଟ ମିନ୍ସ ଡିନେ, ମନା କରିଦେବା। Send for. Send for means to ask someone to come and help. ମାନେ କାହା ଜଣକୁ କହିବା କି ତମେ ଯା, ଅନ୍ୟକୁ ସାହାଯ୍ୟ କର, ଯା ଅନ୍ୟକୁ ସାହାଯ୍ୟ କର। Okay, they have sent for the doctor to treat his daughter. ତ ସେମାନେ ତାଙ୍କ ଝିଅକୁ ସେବା କରିବା ପାଇଁ ଡକ୍ଟରଙ୍କୁ ପଠେଇଛନ୍ତି, ସେଣ୍ଡ କରିଛନ୍ତି। ଓକେ।
ନେକ୍ସଟ ଦେଖ, ସେଟ୍ ଇନ୍। ସେଟ୍ ଇନ୍ ଅର୍ଥ ହଉଛି ବିଗିନ୍ ଅର୍ ଷ୍ଟାର୍ଟ, ଗୋଟେ କାର୍ଯ୍ୟକୁ ଆରମ୍ଭ କରିବା, ଷ୍ଟାର୍ଟ କରିବା। The spring has set in. ବସନ୍ତ ଋତୁର ଆଗମନ ହେଇଛି, ବସନ୍ତ ଆରମ୍ଭ ହେଇଯାଇଛି। Okay, the spring has set in. Set out. Set out means start a journey, ଗୋଟେ ଯାତ୍ରା ଆରମ୍ଭ କରିବା। ସେଟ୍ ଆଉଟ୍ ମିନ୍ସ ଗୋଟେ ଯାତ୍ରା ଆରମ୍ଭ କରିବା। ବହୁତ ବହୁତ important. Set in, set out, set up, ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମାନେ these are the prominence, means ଏଟା ଆମେ ଡେ ଟୁ ଡେ ଲାଇଫ ବହୁତ ୟୁଜ କରିବା। Okay, set out means start a journey, ଗୋଟେ ଯାତ୍ରା ଆରମ୍ଭ କରିବା। The travellers set out early morning. ତ ଯାତ୍ରୀ ଜଣକ ପୁରା ସକାଳ ସକାଳୁ ସେ ତା ଯାତ୍ରା ଆରମ୍ଭ କରିଦେଇଛନ୍ତି। Okay, the travellers set out early morning. ତ ସକାଳ ସକାଳୁ ଟ୍ରାଭେଲର ଜଣକ ଯାତ୍ରା ଆରମ୍ଭ କରିଛନ୍ତି। Then set up. Set up means establish, ଗୋଟେ ସ୍ଥାପନ କରିବା। ସେଟ୍ ଅପ୍ କରିବା, ଏଷ୍ଟାବ୍ଲିଶ କରିବା, ସ୍ଥାପନ କରିବା। My father set up a factory near our village. ମୋ ବାପା ଆମ ଗାଁ ପାଖରେ ଗୋଟେ ଫ୍ୟାକ୍ଟ୍ରି ସେଟଅପ୍ କରିଛନ୍ତି, ଗୋଟେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଛନ୍ତି। Okay, that is set up. Then stand by. Stand by ଅର୍ଥ ହଉଛି ସପୋର୍ଟ, ଜଣକୁ ସପୋର୍ଟ କରିବା, ଜଣକୁ ସପୋର୍ଟ ଦବା, ଜଣକୁ ସାହାଯ୍ୟ କରିବା, ସହଯୋଗ କରିବା ଅର୍ଥ ଆମର stand by. Okay, he stood by her in bad time. ସେ ସବୁବେଳେ ତାଙ୍କ ଖରାପ ସମୟରେ ତାଙ୍କ ପାଖରେ ଛିଡା ହୁଅନ୍ତି ବା ତାଙ୍କୁ ସବୁବେଳେ ସପୋର୍ଟ କରନ୍ତି। He stood by her, ବୁଝିଲେ କି? ମାନେ ତାଙ୍କୁ ସବୁବେଳେ ସପୋର୍ଟ କରନ୍ତି। କୋଉ ସମୟରେ ନା ଇନ୍ ବ୍ୟାଡ୍ ଟାଇମ୍ସ, ଖରାପ ସମୟରେ। Okay, then stick to. Stick means to adhere, ମାନେ ଗୋଟେ କାମକୁ ପୁରା ଲାଗି ରହିବା, ଗୋଟେ କାମ ପ୍ରତି ପୁରା ଲାଗି ରହିବା। ଯେପର୍ଯ୍ୟନ୍ତ ସେ କାମ କମ୍ପ୍ଲିଟ ନ ହେଇଛି, ସେ କାମକୁ ଆମର ଲାଗିକି ରହିବା। Stick to means to adhere. Always stick to the truth. ସବୁବେଳେ ସତ୍ୟ ସହିତ ଲାଗିକି ରୁହ, ଅର୍ଥାତ୍ ସବୁବେଳେ ସତ୍ୟ କୁହ, ସତ୍ୟକୁ ଅନୁସରଣ କର, ସତ୍ୟକୁ କେବେ ଛାଡ଼ନି, ସତ୍ୟ ସହିତ ସବୁବେଳେ ଲାଗିକି ରୁହ। Okay, stick to means to adhere. ତ ଇଏ ତୁମର 10ଟା ସରିଗଲା। Put off, put out, put up, rule out, send for, sent in, set out, set up, stand by ଆଉ ଷ୍ଟିକ୍ ଟୁ। ଓକେ, ତେବେ ପିଲାମାନେ, ମୁଁ ଇଜି ହେବା ପାଇଁ କଣ କରେ, ତମମାନଙ୍କ ପାଇଁ ଏଠି ତାର ମିନିଂ ସବୁ ଲେଖିଦେଇଛି। ଅର୍ଥାତ୍ ଯୋଉମାନେ କ୍ଲାସ 9, 10 ଥିବେ, ଯୋଉମାନେ +2 ପଢୁଥିବେ, ତ ସେମାନେ ଟିକେ ଧର ମନେକର ମୁଁ ଖାଲି ଲେଖିଥାନ୍ତି put up, put off, put off ଖାଲି ଲେଖିଥାନ୍ତି, the meeting was put off due to the absence of the members. ତ ହୁଏ ତାକୁ ଟିକେ ଡିଫିକଲ୍ଟ ହେଇଥାନ୍ତା ସେଟା ବୁଝିବା ପାଇଁ। ତ ତେଣୁ ମୁଁ ଲେଖିଦେଲି ମୁଁ ପୋଷ୍ଟପୋନ, ମାନେ ତାକୁ ସ୍ଥଗିତ ରଖିଦିଆଗଲା, ବୁଝିଲ? ତେଣୁ ଇଜି ହବା ପାଇଁ ମୁଁ କଣ କରେ, ତା ସାଇଡରେ ତାର ସବୁ ମିନିଂ ଲେଖିଦେଇଛି। ଓକେ, ତ please go through this lecture properly and try to understand, try to make two or three sentence by your own, so that it will very very easy for you. It will make confidence, or it will build confidence on you, and you will be a master in the phrasal verbs. Okay, so that you can deliver lectures to others about the phrasal verbs. And while you are writing some essay or anything and articles, and you may put up some very good phrasal verbs, so that your sentence will be very very attractive towards the examiners. Okay, and it will fetch a good mark for you. Okay, then come to from 11 to 20. ଆସ ଆମେ 11 to 20 କୁ ଡିସ୍କସନ କରିବା। କଣ ଅଛି ଆମର? 11 ଦେଇଛି ଗୋଟେ ଆମର take down. Take down means make notes, note ତିଆରି କରିବ। Okay, he took down what the teacher told. Okay, ତାମାନେ ଟିଚର ଯାହା କହିଲେ, ଶିକ୍ଷକ ଯାହା କହିଲେ, ତାକୁ ସେ ନୋଟ ଡାଉନ କରିବ, ସେ ଲେଖି ପକେଇଲେ, ଖାତାକୁ ସେ ଲେଖି, ତାକୁ ସେ ନୋଟ ଡାଉନ କରି ପକେଇଲେ, ଲେଖି ପକେଇଲେ, sorry. Take off. Take off means leave the ground. Ground କୁ ଛାଡ଼ିବା, ଭୂମିକୁ ପରିତ୍ୟାଗ କରିବା କଣ? Take off. ଲେଖା ହେଇଥିବ, the flight has taken off just now. Flight just ଏବେ ଉଡ଼ାନ ଆରମ୍ଭ କଲା, ଭୂମିକୁ ସେ ଛାଡ଼ିଲା, ଗ୍ରାଉଣ୍ଡ କୁ ସେ ଛାଡ଼ିଲା। Take off means leave the ground. Then take over. Take over ଅର୍ଥ ହଉଛି accept duty. ତମ ଡ୍ୟୁଟିକୁ ତମେ accept କରିବ, ବୁଝିଲେ? ତମକୁ ଗୋଟେ କାର୍ଯ୍ୟ ଦେଇଛି କରିବା ପାଇଁ, ସେ କାର୍ଯ୍ୟକୁ ତମେ ଗ୍ରହଣ କରିବ, ନୂଆ କାର୍ଯ୍ୟଭାର ଗ୍ରହଣ କରିବ, ଟେକ୍ ଓଭର। ଦେଖ, Mr. Rajesh Das took over as the new headmaster. ତ ଶ୍ରୀଯୁକ୍ତ ରାଜେଶ ଦାସ ନୂଆ ହେଡମାଷ୍ଟର ଭାବରେ ନିଜ ଡ୍ୟୁଟିକୁ ସେ ଟେକ୍ ଓଭର କଲେ, ନିଜ ଡ୍ୟୁଟିକୁ ସେ ଗ୍ରହଣ କଲେ, ବୁଝିଲ? Take over means accept your duty. Then turn down. Turn ଅର୍ଥ ହଉଛି ରିଜେକ୍ଟ, ପ୍ରତ୍ୟାଖ୍ୟାନ କରିଦେବା। ଦେଖ, the headmaster turned down my application for a week's leave. ମୁଁ ଯୋଉ ଗୋଟେ ସପ୍ତାହ ଛୁଟି ମାଗିଥିଲି, ହେଡମାଷ୍ଟର ଗୋଟେ ଆପ୍ଲିକେସନ ଦେଇଥିଲି, ତ ସେଟାକୁ ସେ ରିଜେକ୍ଟ, ସେ ପ୍ରତ୍ୟାଖ୍ୟାନ କରିଦେଲେ, ତାକୁ ସେ ଟର୍ନ ଡାଉନ କରିଦେଲେ, ତାକୁ ସେ ରିଜେକ୍ଟ କଲେ, ନା ମୁଁ ଛୁଟି ମିଳିପାରିବ ନାହିଁ, ବର୍ତ୍ତମାନ ପରୀକ୍ଷା time, you can't take a leave. Okay, turn down means reject. Turn up. Turn up ଅର୍ଥ ହଉଛି ଆପିୟର, ମିନ୍ସ ଦୃଶ୍ୟମାନ ହବା, ଆପିୟର। ଲେଖା ଦେଖ, no students turned up for the extra class. Extra class ପାଇଁ କୌଣସି ଛାତ୍ରଛାତ୍ରୀ ମାନେ ଆସିନଥିଲେ, କେହି ବି ଦୃଶ୍ୟମାନ ହେଲେନି।
Okay, turn up means appear, ଦୃଶ୍ୟମାନ ହବା। ଫଳରେ ମନେକର କିଛି କୋର୍ସ, ଧର ମନେକର ମ୍ୟାଥମେଟିକ୍ସ କି ଇଂଲିଶର କିଛି କୋର୍ସ ପଛେଇଛି କି ତୁମର ପ୍ରଧାନ ଶିକ୍ଷକ, ତୁମର ହେଡମାଷ୍ଟର କହିଲେ, ପିଲାମାନେ, ଆମେ ଆସନ୍ତାକାଲି ଗୋଟେ କଣ କରିବୁ ନା ଏକ୍ସଟ୍ରା କ୍ଲାସ କରିବୁ, ପ୍ଲିଜ ସମସ୍ତେ ଆସିବ। ତ କଣ ଦେଖିଲା କି no students turn up for the extra classes. ତାପରେ ଦେଖିଲା କେହି ପିଲା ବି ଏକ୍ସଟ୍ରା କ୍ଲାସ କରିବା ପାଇଁ ଆସିନଥିଲେ, କେହି ଦୃଶ୍ୟମାନ ହେଲେ ନାହିଁ, କେହି ଆସିଲେ ନାହିଁ। ୱେର୍ ଆୱେ। ୱେର୍ ଅର୍ଥ ହଉଛି ରିମୁଭ ଗ୍ରାଜୁଆଲି। କଣ ଅର୍ଥ ହଉଛି? ରିମୁଭ ଗ୍ରାଜୁଆଲି। ଗୋଟେ ଜିନିଷକୁ ଗ୍ରାଜୁଆଲି, ଧୀରେ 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 ବାହାର କରିଦବା, ରିମୁଭ କରିଦବା। Wear away. The lawn has been worn away by people's walking across it. ତ ରାସ୍ତା ପୁରା ଧୀରେ ଧୀରେ କଣ ପୁରା ଧୀରେ ଧୀରେ ରାସ୍ତା ପୁରା ଘୁରି ଗଲାଣି। ମାଟି ରାସ୍ତା ଅଛି ବୋଧେ, ତ ରାସ୍ତା ପୁରା ଘୁରି ଗଲାଣି, କାହିଁକି ନା ଲୋକମାନଙ୍କର ପ୍ରତ୍ୟେକ ଦିନ ଯିବା ଆସିବା ଯୋଗୁ। ତାପରେ ତ ରାସ୍ତା ପୁରା wear away means wear and tear, ନଷ୍ଟ ହେଇଗଲାଣି। ଓକେ, ତ ଧୀରେ ଧୀରେ ସବୁ ଗ୍ରାଜୁଆଲି ସେ ପୁରା ନଷ୍ଟ ହେଇଗଲାଣି। Gradually means taking place slowly, ଧୀରେ ଧୀରେ ସେ ଆମର ରିମୁଭ ହେଇଗଲାଣି। Okay, well up. Well up means appears tear, ମାନେ ଯୋଉ ଆଖିରେ ଲୁହ ପଳେଇ ଆସିବା, ଆଖିରେ ଲୁହ ଦୃଶ୍ୟମାନ ହବା। Well up. Tears welled up her eyes. ତା ଆଖିରୁ ଲୁହ ଧାର ଧାର ହେଇକି ବହିଗଲାଣି, ତା ଆଖିରୁ ଲୁହ ଧାର ଧାର ହେଇକି ବହିଗଲାଣି। Wind up. Wind up means close, ବନ୍ଦ କରିଦବା। ହେଲା, ଗୋଟେ ଜିନିଷକୁ ପୁରା ବନ୍ଦ କରିଦବ, ୱିଣ୍ଡ ଅପ୍ କରିଦବ, ୱାଇଣ୍ଡ ଅପ୍ କହନ୍ତିନି? Let us wind up this program. ଲେଖା ଦେଖ, they have decided to wind up the business. ତ ସେମାନେ ନିଷ୍ପତ୍ତି ନେଲେ ତାଙ୍କ ବିଜନେସକୁ ୱାଇଣ୍ଡ ଅପ୍ କରିଦେବା ପାଇଁ, ତାକୁ କ୍ଲୋଜ କରିଦେବା ପାଇଁ, ତାକୁ ବନ୍ଦ କରିଦେବା ପାଇଁ। କଣ ପାଇଁ? ହୁଏତ they will commit some losses, so that they will decided to wind up their business. Wind up means close. ଦେଖ, ୱାଇପ୍ ଆଉଟ୍। ୱାଇପ୍ ଆଉଟ୍ ର ଅର୍ଥ ହଉଛି ରିମୁଭ, ତାକୁ ରିମୁଭ କରିଦେବା, ହଟେଇ ଦେବା, ୱାଇପ୍ ଆଉଟ୍ କରିଦେବା। The rain has wiped out everything. ବର୍ଷା ସବୁ କିଛି ଧୋଇ ଦେଇଛି। ଓକେ, ୱାଇପ୍ ମିନ୍ସ ଧୋଇ ଦେବା, ପୁରା ରିମୁଭ କରିଦେବା। ତ ବର୍ଷା ନା ସବୁ କିଛି ତମର ଧୋଇ ଦେଇଛି, କିଛି ରଖିନା, ସବୁ କିଛି ଧୋଇ ଦେଇଛି, ୱାଇପ୍ ଆଉଟ୍ କରିଦେଇଛି। Okay, and the final one ଦେଖ, ଶେଷ ଅଛି work out means solve. Okay, solve କରିବା, ମ୍ୟାଥମେଟିକ୍ସ ସଲ୍ଭ କରନ୍ତି, ୱାର୍କ ଆଉଟ୍ କହନ୍ତି। I work out the sum in the end. ସର୍ବେ ଶେଷରେ ମୁଁ ସେଇ ଗଣିତ, ସମ୍ ମାନେ ଏଠି କଣ? ଗଣିତ। ମୁଁ ସେଇ ଗଣିତଟାକୁ, ମୁଁ ସେଇ ମ୍ୟାଥମେଟିକ୍ସଟାକୁ, ତାକୁ ମୁଁ ସଲ୍ଭ କରିଦେଲି, ତାକୁ ମୁଁ ୱାର୍କ ଆଉଟ୍ କରିଦେଲି। ଓକେ, ତ work out means to solve. Okay, ତ ଇଏ ତମର 20ଟା ଇମ୍ପୋର୍ଟାଣ୍ଟ ଥିଲା ଫ୍ରେଜାଲ ଭର୍ବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉକି ତମମାନଙ୍କର ସବୁ ଏକ୍ଜାମ ପାଇଁ, ଯିଏ ହାଇ ସ୍କୁଲରେ ପଢୁଛି, ଯିଏ କଲେଜରେ ପଢୁଛି, ଯିଏ ଗ୍ରାଜୁଏସନ କରୁଛି, ଯିଏ ପୋଷ୍ଟ ଗ୍ରାଜୁଏସନ କରୁଛି, and especially those who are appearing for the competitive examinations also, these lectures are very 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 ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ, ତାକି ତମମାନେ ମୋର ଯୋଉ ଚାରୋଟି ଫ୍ରେଜାଲ ଭର୍ବ କ୍ଲାସକୁ, ପ୍ରତ୍ୟେକ କ୍ଲାସକୁ ଏନ୍ଜୟ କର, ପ୍ରତ୍ୟେକ କ୍ଲାସକୁ ବାରମ୍ବାର ଦେଖ। ଏବଂ ଇଏ ଜିନିଷ ଏମିତି ଗୋଟିଏ ଥର ପଢିଲେ ମନେ ରହିବନି, ତାକୁ ବାରମ୍ବାର ବାରମ୍ବାର ପଢିବାକୁ ପଡିବ। ନିଜ ମନକୁ ତମେ ଯଦି ସେଣ୍ଟେନ୍ସ ତିଆରି କରିଦବ, ତାହେଲେ ନିଶ୍ଚୟ ନିଜ ମାଇଣ୍ଡ ଭିତରେ ରହିଯିବ। ଗୋଟେ ଜିନିଷ କଥା ଅଛି, ଘୋଷା ବିଦ୍ୟା ଭୟଙ୍କରୀ, ଜମାରେ କେବେ ଘୋଷିବନି। ପଛେ ଦିନକୁ 10ଟା ହଉ, 5ଟା ହଉ, ଯେତିକି ମନେ ରହୁଛି ତାକୁ ପ୍ରାକ୍ଟିସ କର ଏବଂ ସେଣ୍ଟେନ୍ସ ନିଜେ ତିଆରି କର, ସୋ that ତମର ଗୋଟେ ସେ ଜିନିଷ ପୁରା ମାଷ୍ଟରୀ ପଳେଇ ଆସିବ, ସେ ଜିନିଷ କନଫିଡେନ୍ସ ପଳେଇ ଆସିବ ଏବଂ ତମେ ଅନ୍ୟକୁ ମଧ୍ୟ କହିପାରିବ ଏବଂ ତାକୁ ମଧ୍ୟ ନିଜ ଲେଖାରେ ମଧ୍ୟ ତାକୁ ମଧ୍ୟ ତମେ ଆପିୟର କରିପାରିବ ଏବଂ ଯୋଉଟା ତମମାନଙ୍କ ପାଇଁ ଗୋଟେ ଭଲ ମାର୍କ ଆଣି ଦେଇପାରିବ। Okay, my dear students, so I think ତମର କିଛି ଡାଉଟ ନଥିବ। କିଛି ବି ଡାଉଟ ଥାଏ, ତାହେଲେ କମେଣ୍ଟ ସେକ୍ସନ ଆସିକି ଡାଉଟ ପଚାର, ମୁଁ ସବୁ ଡାଉଟକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ସୋ ଆଜି ଆମେ ଫ୍ରେଜାଲ ଭର୍ବ କ୍ଲାସକୁ ୱାଇଣ୍ଡ ଅପ୍ କଲୁ। ତ ଆମେ ନେକ୍ସଟ ଲେକ୍ଚରରେ ଆଉ କିଛି ନୂଆ ଗ୍ରାମାର ନେଇକି ଆସିବୁ, ଇଂଲିଶ ଗ୍ରାମାର, ତ ଯୋଉଟା କି ତମମାନଙ୍କୁ ବହୁତ ବହୁତ ହେଲ୍ପଫୁଲ ହବ। ଯାହା ବି ଆମେ ଦବୁ, ହେଲ୍ପଫୁଲ ଜିନିଷ ଦବୁ। ଓକେ, ତ ବାସ୍ ଆମେ ଖାଲି ଚାହିଁବୁ ତମମାନଙ୍କଠୁ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତାକି ଏମିତି ପ୍ରତ୍ୟେକ ଦିନ ଭଲ ଭଲ କଣ୍ଟେଣ୍ଟ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଆଶା କରେ ସମସ୍ତେ ଖୁସିରେ ଥିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।